ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଆମେ ଷଷ୍ଠ ଶ୍ରେଣୀ ଆଦର୍ଶ ପରୀକ୍ଷାର ଗୋଟେ ପ୍ରାକ୍ଟିସ୍ ସେଟ୍ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। First question, our school dash very famous. Our school ପ୍ରସିଦ୍ଧ, ଫେମସ୍ ମାନେ ପ୍ରସିଦ୍ଧ ଅଟେ। ତେଣୁ କ'ଣ ହେବ? Is ଲାଗିବ। Our school is very famous. ତ ଅପସନ୍ ନମ୍ବର ଡି ହେଉଛି right answer. Next question, choose the noun. Your mother is very affectionate. ଏଠି ଆଫେକ୍ସନେଟ୍ ହେଲା ଗୋଟେ ଗୁଣକୁ ବୁଝେଇଲା। ତ ଏଠି କ'ଣ ଲାଗିବ? ଆଫେକ୍ସନେଟ୍ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ ହେଇଯିବ। ତ ଅପସନ୍ ଡି ହେଉଛି right answer. Third number, choose the nouns. ଏଠି ଏମିତି you were bad people. ଏଠି କ'ଣ ପିପୁଲ୍ ହେଲା ଗୋଟେ ସମୂହବାଚକ ଶବ୍ଦ, ତେଣୁ ଏଇଟା ହେବ ପିପୁଲ୍ ହେଉଛି କ'ଣ କଲେକ୍ଟିଭ୍ ନାଉନ୍ ହେଇଯିବ। ଅପସନ୍ ଡି ହେଉଛି right answer. Next question, read the following words and choose the letter not pronounced in them. Third, ଥର୍ଡ଼ରେ କ'ଣ ଉଚ୍ଚାରଣ ହେଉଛି? ଏଚ୍ଟା ସାଇଲେନ୍ସ ରହୁଛି, ତ ଏସ୍ ଏଟା ହେଉଛି right answer. Read the following words and choose the letter not pronounced in them. Give, ଗିଭ୍ରେ କ'ଣ ଉଚ୍ଚାରଣ ହେଉଛି? ଇଟା ସାଇଲେନ୍ସ ହେଉଛି, ଇର ଉଚ୍ଚାରଣ ହେଉନି, ତ ଇ ଡି ହେଉଛି, ଅପସନ୍ ନମ୍ବର ଡି ହେଉଛି right answer. Provide missing letters in the following words. ଶୂନ୍ୟସ୍ଥାନ ପୂରଣ କରିବା। A B dash T. A B କ'ଣ? About, A B O U T. ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, complete the following blanks choosing the correct answer. We have had no holiday for such a long time. ତ ଅପସନ୍ ନମ୍ବର ସି ହେବ right answer. Question, people don't prefer to have the dash meat in the market. People ମାନେ କ'ଣ ପସନ୍ଦ କରନ୍ତି ନା ସି ଗୋଟ୍ ମିଟ୍, ମାଇ ଛେଳିର ମାଂସକୁ ପସନ୍ଦ କରନ୍ତି। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଅଛି, my sister studies in our village dash school. ଏଠି କ'ଣ ଗର୍ଲସ ସ୍କୁଲ। ତ ଏଠି କ'ଣ ହେବ? ଅପସନ୍ ନମ୍ବର ଡି, ଗର୍ଲସର ଆପୋଷ୍ଟ୍ରଫି ହେବ, କାରଣ ବାଳିକା ମାନଙ୍କର ବହୁବଚନ ହେଇଗଲେ ଏପୋଷ୍ଟ୍ରଫିଟା ସେଠି ହେବ। ତ ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। ତାପରେ ଅଛି, ସିଲେକ୍ଟ the action word କିଏ ବାଛିବା। The shopkeeper sells things cheaply. ଏଠି ଭର୍ବ କିଏ ବା ଆକ୍ସନ୍ ୱାର୍ଡ଼ କିଏ ହେଉଛି? ସେଲ୍ସ। ତ ଅପସନ୍ ନମ୍ବର ବି ହେଉଛି right answer. Rearrange the letters in the following words to make a new word. ଗୋଟେ ନୂଆ ୱାର୍ଡ଼ ତିଆରି କରିବା ଗୋଟିଏ ୱାର୍ଡ଼। ମାଇଲ୍ସ, ମାଇଲ୍ସରୁ କି କି ନୂଆ ୱାର୍ଡ଼ ହେଇପାରିବ ନା smile, S M I L E. Option number D ହେଉଛି right answer. Write the opposite words of the given words. Eat, ଇଟ୍ର opposite word କ'ଣ ହେବ? ଏଇଟା ହେବ ଫାଷ୍ଟ, ମାନେ ଖାଇବା, ତାମାନେ ଉପାସ। ଅପସନ୍ ନମ୍ବର ସି ହେଉଛି right answer. Write the past form of the word attack. ଆଟାକ୍ର past form କ'ଣ? ଆଟାକ୍ର କ'ଣ ହେବ? ଆଟାକ୍ଡ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଦୁର୍ଗା ପୂଜା ଛୁଟିର ଆରମ୍ଭ ଦିନ 28/9/2014ରେ ଆରମ୍ଭ ହେଲା, ମାନେ ସ୍କୁଲ ଖୋଲିବା ତାରିଖ ହେଲା 10/10/2014। ତାମାନେ 28ରୁ ସେପ୍ଟେମ୍ବର ମାସଟା 30, 28, 29, 30, 3 ଦିନ। ଇଏ 10ର ଖୋଲୁଛି, ମାନେ 9 ଦିନ ଛୁଟି ଅଛି। 9 ଯୁକ୍ତ 3 ସମାନ 12 ଦିନ ଛୁଟି ଥିଲା। 7 ବିଭକ୍ତ 25 ସମାନ କେତେ? ଆଚ୍ଛା, 25ରେ କେତେ ଗୁଣିଲେ 100 ହେବ ନା 4। ସେ 25 ଚଉ 100, 7 ଗୁଣ 4, 7 ଚଉ ହେଲା 28। 100 ହେଲେ ଏକରେ ଦୁଇଟା ଶୂନ ଅଛି, ତ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ତ 0.28। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 16 ନମ୍ବର ଦେଇଛି, କେଉଁଟି ଠିକ୍? 3 ବିଭକ୍ତ 5, 4 ବିଭକ୍ତ 5, 7 ବିଭକ୍ତ 5, 9 ବିଭକ୍ତ 5। ଏଠି ହର ସବୁ ସମାନ ଅଛି, ତ ଲବଟା ଯାହାର ସାନ ଥିବ ସାନ, ଯାହାର ଲବ ବଡ଼ ହେଉଛି ସେଟା ବଡ଼। ତ ଏ ଅପସନ୍ଟା ଅଲରେଡ଼ି ପୁରା ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 11ଟି ବସ୍ତାରେ 555 କିଗ୍ରା ସିମେଣ୍ଟ ଥିଲା, ତାର 9ଟି ବସ୍ତା କେତେ? ତାର ପ୍ରଥମ ଗୋଟିଏ ବସ୍ତାରେ କେତେ ରହିବ ନା 550 ହରଣ 11 ସମାନ ରହିଲା କେତେ? 50। ତାର 9ଟି ବସ୍ତା କେତେ? 9 ଗୁଣନ 50 ସମାନ 450 କିଗ୍ରା। ଗୋଟିଏ ବସ୍ତାରେ 20 କିଗ୍ରା, ଅନ୍ୟ ବସ୍ତାରେ 70 କିଲୋଗ୍ରାମ ଚାଉଳ ଅଛି। ଚାଉଳକୁ ଏକାଠି କରି ଦୁଇଟି ବସ୍ତାରେ ସମାନ ସମାନ ପରିମାଣ ଚାଉଳ ରଖିଲେ ପ୍ରତ୍ୟେକ ବସ୍ତାରେ କେତେ ଚାଉଳ ହେବ? ଆଚ୍ଛା, ଗୋଟିଏରେ ଅଛି 20, ଗୋଟିଏରେ ଅଛି 70, ଦୁଇଟା ମିଶିଲା କେତେ? 90 କିଗ୍ରା। 90 କିଗ୍ରାକୁ କ'ଣ କରାହେଲା ନା ଦୁଇଟା ବସ୍ତା ରଖାହେଲା ନା 90 ହରଣ 2 ସମାନ କେତେ ହେଲା? 45 କିଗ୍ରା। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ପାଉଁରୁଟି କାରଖାନାରେ ଦୈନିକ 2174ଟି ପାଉଁରୁଟି ତିଆରି ହୁଏ। ଜୁଲାଇ ମାସ ହେଉଛି କେତେ ଦିନିଆ ପିଲେ? 31 ଦିନିଆ। ତାହେଲେ 31 ଦିନିଆ କେତେ ତିଆରି ହେବ ନା 2174 ଗୁଣନ 31 ସମାନ 67,394ଟି। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍।
8,75,432 ସଂଖ୍ୟାରେ 5 ଓ 3 ଅଙ୍କର ସ୍ଥାନୀୟ ମାନର ଅନ୍ତର କେତେ? ଆଚ୍ଛା ପିଲେ, 5 ଅଛି ହଜାର ଘରେ, ତାର 5 ମୂଲ୍ୟ ହେଲା 5000, 3 ମୂଲ୍ୟ ହେଲା 3 10 ବା 30। ତା ଅନ୍ତର ମାନେ ଫେଡ଼ାଣ ଫେଡ଼, 5000ରୁ 30କୁ ଫେଡ଼ିଦେବା, ସେମାନେ କେତେ ହେବ? 4970। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଅଛି ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନ୍ତର ହେଉଛି 5 ସେଣ୍ଟିମିଟର, ମାନେ ଦୈର୍ଘ୍ୟଟାରୁ ଅନ୍ତର ପ୍ରସ୍ଥଟା ହେଉଛି 5 କମ୍। ଦୈର୍ଘ୍ୟ ଯଦି 11 ଦେଲା, ତା ପ୍ରସ୍ଥଟା କେତେ ଦେବ? 11 ଫେଡ଼ାଣ 5 ସମାନ 6। ତାହେଲେ କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 11 ଗୁଣନ 6 ସମାନ 66 ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ବଗିଚାର ଦୈର୍ଘ୍ୟ ଦେଉଛି 5 ମିଟର, ପ୍ରସ୍ଥ ଦେଲା 3 ମିଟର। ଏଥିରେ ଘାସ ବିଛାଇବାକୁ ବର୍ଗ ମିଟର 20 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଆଚ୍ଛା ଦେଖିବା। ଗୋଟିଏ ବଗିଚାର ଦୈର୍ଘ୍ୟ ହେଉଛି 5 ମିଟର, ପ୍ରସ୍ଥ 3 ମିଟର, ଘାସ ବିଛାଇବାକୁ 1 ବର୍ଗ ମିଟର ଖର୍ଚ୍ଚ ହେଉଛି 20 ଟଙ୍କା, ତାହେଲେ ମୋଟ କେତେ ଖର୍ଚ୍ଚ ହେବ? ତାହେଲେ କ୍ଷେତ୍ରଫଳ ହେଲା 5 ଗୁଣନ 3 ସମାନ 15 ବର୍ଗ ମିଟର। 20 ଟଙ୍କା ହିସାବରେ ଖର୍ଚ୍ଚ, 15 ଗୁଣ 20 ସମାନ 300 ଟଙ୍କା। ନିମ୍ନ ଚତୁର୍ଭୁଜ ଚାରିପଟେ ବୁଲି ଆସିଲେ 1 ମିଟର ବାଟ ଅତିକ୍ରମ କରାହୁଏ। ତିନୋଟି ବାହୁର ଦୈର୍ଘ୍ୟ ଦେଇଛି 20 ସେମି, 30 ସେମି, 18 ସେମି। ତାହେଲେ ଆଉ ଗୋଟେ ବାହୁର ଦୈର୍ଘ୍ୟ କେତେ ପଚାରିଛି। 1 ମିଟର ହେଲା 100 ସେଣ୍ଟିମିଟର। ଏ ତିନିଟା ବାହୁକୁ ମିଶାଇଲେ କେତେ ହେଉଛି? 20 ଯୁକ୍ତ 30 ଯୁକ୍ତ 18 ସମାନ 68 ସେଣ୍ଟିମିଟର। ତାହେଲେ 100 ସେଣ୍ଟିମିଟର ଫେଡ଼ାଣ 68 ସେଣ୍ଟିମିଟର ସମାନ ରହିଲା କେତେ? 32 ସେଣ୍ଟିମିଟର। ଯେଉଁ ଚିତ୍ରର ଉଭୟ ପଟ ସମାନ ଆକୃତି ଧାରଣ କରେ, ସେଟାକୁ କି ଚିତ୍ର କୁହାଯାଏ? ଏମାନଙ୍କୁ କୁହାଯାଏ ପ୍ରତିସମ ଚିତ୍ର। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବ୍ରେଲ୍ ଲିପିରେ କେଉଁ ଅକ୍ଷରରେ ଗୋଟିଏ ସ୍ଥୂଳ କୋଣ ଥାଏ? ଏସ୍। ଏସ୍ କୋଣ ଯେତେବେଳେ ଦେଖିବ ବ୍ରେଲ୍ ଲିପିରେ, ସେଟା କ'ଣ ହେଇଥାଏ? ସ୍ଥୂଳ କୋଣ ସୃଷ୍ଟି ହୋଇଥାଏ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଅଛି ଏତିକି ଯୁକ୍ତ ଏତିକି ସମାନ କେତେ? ଏଟା ମିଶ୍ରଣ ଫଳ ବାହାର କରିଦେବା। ମିଶ୍ରଣ ଫଳ ହେଉଛି 46,888। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଟରନେଟର ବ୍ୟବହାର ପୃଥିବୀରେ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1969 ମସିହା, option number D. Next question, ନିମ୍ନସ୍ଥ କେଉଁ ସ୍ଥାନରେ ବାୟୁ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ମହାଶୂନ୍ୟରେ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଉଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ହିମାଚଳ ପ୍ରଦେଶ। ଆଜିକାଲି ଅପରେସନ୍ କ୍ଷେତ୍ରରେ ଶରୀର ନ କାଟି କେଉଁ ଉପାୟରେ ଅପରେସନ୍ କରାଯାଏ? ସେଟା ହେଉଛି ଲେଜର ରଶ୍ମି ସାହାଯ୍ୟରେ, ଅପସନ୍ ନମ୍ବର ଡି। ନେକ୍ସଟ ଅଛି, ଆଣବିକ ପରୀକ୍ଷଣରୁ କ'ଣ ନିର୍ଗତ ହେଇକି ବାୟୁ ପ୍ରଦୂଷଣ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ତେଜସ୍କ୍ରିୟ ପଦାର୍ଥ। ଦୁର୍ଘଟଣା କିମ୍ବା ଅନ୍ୟ କାରଣ ପାଇଁ ଶରୀରର ଆକୃତି କାହା ଦ୍ୱାରା ବଦଳାଇ ଯାଇପାରୁଛି? ଏଇଟା ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା। ଯଦି କୌଣସି ଶରୀର ଆକୃତି ଖରାପ ହେଉଛି, ତାହେଲେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାକୁ ବଦଳାଇ ଯାଇପାରୁଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। କେଉଁ ଜିନିଷଟି ବିନା ବିଦ୍ୟୁତ ଶକ୍ତି ଦ୍ୱାରା ଚାଲିପାରିବ? ଏହାର ସଠିକ୍ ଉତ୍ତର ହେଉଛି option number D, radio. Telephone ଯୋଗାଯୋଗ କ୍ଷେତ୍ରରେ ବ୍ୟବହୃତ ହୁଏ। ଧାନ ବୁଣା ଯନ୍ତ୍ର ତଳି ରୁଆ କ୍ଷେତ୍ରରେ ବ୍ୟବହାର ହୋଇଥାଏ। ଥର୍ମୋମିଟର ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହୋଇଥାଏ। ଧାନ ଏଠି କ ଆଉ ଗଟା ଠିକ୍। ଧାନ ବୁଣା ଯନ୍ତ୍ର ତଳି ରୁଆ କେମିତି ହେବ? ତଳି ତ ରୁଆ ହେଇପାରିବନି ନା। ତ ଏଇଟା ହେଉଛି କ ଗ ଠିକ୍, ଖଟା ହେଉଛି ଭୁଲ। କାଠ ଜଳିଲେ କେଉଁ ଶକ୍ତି କେଉଁ ଶକ୍ତିରୁ ରୂପାନ୍ତରିତ ହୁଏ? ଅପସନ୍ ନମ୍ବର ବି, ରାସାୟନିକ ଶକ୍ତିଟା ତାପ ଶକ୍ତିକୁ ରୂପାନ୍ତରିତ ହୁଏ। ଧ୍ରୁବତାରା କେଉଁ ଦିଗରେ ଦେଖାଯାଏ? ଧ୍ରୁବତାରାଟା ଆମର ଅପସନ୍ ନମ୍ବର ସି, ଉତ୍ତର ଦିଗରେ ଦେଖାଯାଏ। ଅଣୁବୀକ୍ଷଣ ଯନ୍ତ୍ର, ଔଷଧ ବା କ୍ୟାପସୁଲ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହାର ହୁଏ? ଚିକିତ୍ସା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଚିକିତ୍ସା ବିଜ୍ଞାନ। ତା ହେଉଛି ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ତାର ଭିଟାମିନ୍ କେଉଁ ଅଭାବ? ଭିଟାମିନ୍ ଏ ଅଭାବରେ ଦେଖାଯାଏ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। କେଉଁ ଯନ୍ତ୍ରରେ କାର୍ଯ୍ୟ କଲେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ? ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ହେଉଛି, ତ ଏଇଟା ହେବ କ'ଣ? ବିଦ୍ୟୁତ ଇସ୍ତ୍ରୀ ବା ଆଇରନ୍ ଯେଉଁଟା ଆମେ କରୁଛେ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କର୍କଟ କ୍ରାନ୍ତି ରେଖା, ମକର କ୍ରାନ୍ତି ରେଖାର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଗ୍ରୀଷ୍ମ ମଣ୍ଡଳ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ହେଉଛି କର୍ମଜୀବୀ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? କର୍ମ କରି ଯିଏ ନିଜ ଜୀବିକା ନିର୍ବାହ କରେ, ସାଙ୍ଗେ ସାଙ୍ଗେ ଦେଶ ଜନସାଧାରଣଙ୍କ ଉପକାର କରେ, ସେମାନଙ୍କୁ କୁହନ୍ତି କର୍ମଜୀବୀ। ଦେଖିବା ପାଇଁ ପରବର୍ତ୍ତୀ ପ୍ରଶ୍ନଟିକୁ। ପ୍ରତ୍ୟକ୍ଷ ଦ୍ରବ୍ୟ ଉତ୍ପାଦନ ପାଇଁ କେଉଁ କର୍ମଜୀବୀ କରିନଥାନ୍ତି? ପ୍ରତ୍ୟକ୍ଷ ମାନେ ସିଧାସଳଖ ଦ୍ରବ୍ୟ ଉତ୍ପାଦନ ପାଇଁ। ଏହାର ସଠିକ୍ ଅପସନ୍ ହେଉଛି ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ କରୁଥିବା ଲୋକ। ସେମାନେ ଦ୍ରବ୍ୟ ଉତ୍ପାଦନ କରି ସେମାନେ ପିଲାମାନଙ୍କୁ ଗଢ଼ିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ? ନିମ୍ନୋକ୍ତ କେଉଁଟି ଗଣତନ୍ତ୍ର ଲକ୍ଷ୍ୟ ନୁହେଁ? 18 ବର୍ଷ ଭୋଟ ଦେବା ଅଛି, ଏଇଟା ତ ଠିକ୍। ଲୋକମାନଙ୍କର ସ୍ୱାଧୀନତା ସୁରକ୍ଷିତ ରହିବ, ଠିକ୍। ରାଜାଙ୍କ ପ୍ରତି ମନ ଇଚ୍ଛା ଶାସନ କରିବା, ଏଇଟା ହେଉଛି ଭୁଲ। ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ଆମ ରାଜ୍ୟର ରାଜ୍ୟପାଳଙ୍କ ନାଁ କ'ଣ? ବର୍ତ୍ତମାନ ଅଛନ୍ତି ଆମର ହରିବାବୁ କମ୍ଭମପାତି, ବର୍ତ୍ତମାନ ନୂଆ ରାଜ୍ୟପାଳ ହେବେ। ତ ଏଇଟା ହେଉଛି, ଆ ଦେହରେ ଅପସନ୍ ନାହିଁ। ନିମ୍ନୋକ୍ତ କେଉଁଠି ଗୋଟେ ଭଲ କାମ? ବଗିଚାରେ ଫୁଲ ଛଣ୍ଡିବା ଖରାପ କାମ। ରାସ୍ତା ଉପରେ ଅଧିକ ଦୋକାନ କରିବା ସେଟା ଭୁଲ। ରାସ୍ତା ମଝିରେ ସାଇକେଲ ଚଳାଇବା ସେଟା ବି ଭୁଲ। ମିଳିମିଶି ଚଳିବା ଏଇଟା ହେଉଛି ଭଲ କାମ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେଉଁଟି ଭଲ କାମ? ନିଶା ଦ୍ରବ୍ୟ ସେବନ କରିବା ଭୁଲ। ନିଶା ଦ୍ରବ୍ୟ ସେବନ କରି ଗାଡ଼ି ଚଲାଇବା ସେଟା ବି ଭୁଲ। ପ୍ଲାଟଫର୍ମ ଟିକେଟ୍ ନେଇ ପ୍ଲାଟଫର୍ମ ଯିବା ଭୁଲ। ଟିକେଟ୍ କରି ଗାଡ଼ି ଚଲାଇବା ଏଇଟା ହେଉଛି ଠିକ୍ କାମ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପୂର୍ବେ ଲୋକମାନେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନ କିପରି ଯାତାୟାତ କରୁଥିଲେ? ପାଦରେ ଚାଲି ଚାଲିକି ଯାତାୟାତ କରୁଥିଲେ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ? ଆମ ଓଡ଼ିଶାର ରାଜଧାନୀ କିଏ ହେଲା? ଭୁବନେଶ୍ୱର। ଭୁବନେଶ୍ୱରଟା କେଉଁ ଜିଲ୍ଲାରେ ଅବସ୍ଥିତ ନା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଅଛି ମହାରାଷ୍ଟ୍ର, ଗୁଜୁରାଟ ଅଞ୍ଚଳରେ ପ୍ରଚୁର ଲୁହାକଳ ଅଛି, କିନ୍ତୁ ଓଡ଼ିଶା ନାହିଁ। କାହିଁକି ନା ସେ ଅଞ୍ଚଳର ମାଟିରେ କପା ଚାଷଟା ବହୁତ ଭଲ ହୁଏ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏସିଆ ମହାଦେଶ ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ସଠିକ୍ ଆନ୍ସର୍ ହେଉଛି ଭାରତ ମହାସାଗର। ନିମ୍ନୋକ୍ତ ମଧ୍ୟରେ କେଉଁମାନେ ପିତ୍ତଳ ବାସନ ତିଆରି କରି ଚଳନ୍ତି?
ଏହାର ଆନ୍ସର୍ ତ ମୁଁ ଜାଣେ, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜଣେଇବେ ନିହାତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜି ପାଇଁ ଏତିକି ପ୍ରଶ୍ନ ଥିଲା। ଲାଗୁଛି, ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଶା କରେ ଜଗନ୍ନାଥ ସମସ୍ତେ ଭଲରେ ଥିବେ, ପରୀକ୍ଷା ସମସ୍ତଙ୍କର ମଙ୍ଗଳ ହଉ। ରହୁଛି, ଜୟ ଜଗନ୍ନାଥ।